ଯଦି ବିଜେପି କହୁଛି ଏକା ଲଢ଼ିବ ଆଉ ସରକାର ଗଢ଼ିବ, ମେଣ୍ଟ ପାଇଁ ଆଶାୟୀ କିଏ, ବିଜେଡି ନା ବିଜେପି? ଉଭୟ ଲୋକସଭା ଏବଂ ବିଧାନସଭାରେ ଭଲ ଆସନ ଆଣିବେ। ତୋମାର କହିଲେ, ଯିଏ ମେଣ୍ଟ ପାଇଁ ଚର୍ଚ୍ଚା କରୁଛି ସେମାନଙ୍କୁ ପଚାର। ନୃସିଂହ କହିଲେ, ଓଡ଼ିଶାର ଲାଭ ପାଇଁ ମେଣ୍ଟ। ପ୍ରଦୀପଙ୍କ ଚ୍ୟାଲେଞ୍ଜ, ଦମ ଅଛି ତ ବିଜେଡି କହୁ ଏକାକୀ ଲଢ଼ିବ। ମେଣ୍ଟ ଆଲୋଚନା ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି। ବିଜେପିର ନେତାମାନେ ବାରମ୍ବାର ସ୍ପଷ୍ଟ କରୁଛନ୍ତି ଯେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି, ଏପରିକି ଏକା ଲଢ଼ିବା ପାଇଁ ମଧ୍ୟ କହୁଛନ୍ତି। ଆଉ ଏଥର ଯେମିତି ସରକାରକୁ ଆସିବେ ସେ ନେଇ ଆଲୋଚନା ଚାଲିଥିବା କହୁଛନ୍ତି। ବିଜେପି ପକ୍ଷରୁ ମେଣ୍ଟ କଥାକୁ ଦୃଢ଼ତାର ସହ ଖଣ୍ଡନ କରାଯାଉଛି। ବରିଷ୍ଠ ବିଜେଡି ନେତା ନୃସିଂହ ସାହୁ କହିଛନ୍ତି, ମେଣ୍ଟ ବାବଦରେ ଆମେ ଶୁଣୁଛୁ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଆମେ ସେ ନିଷ୍ପତ୍ତିକୁ ମାନିବୁ। ଓଡ଼ିଶାର ଲାଭ ହେବା ପାଇଁ ତ ମେଣ୍ଟ କରାଯାଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ରାଜି ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ସେପଟେ ସାଂସଦ ମୁନ୍ନା ଖାନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ତାହା ମାନିବୁ।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନିନେବୁ। ନା, ସେମିତି ବିଦ୍ରୋହୀ ବାହାରିଲା ଭଳିଆ ଲାଗୁନି। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ଲାଭ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେଇପାବ ବୋଲି ଆଶା ଚାଲିଛି। ବିଭିନ୍ନ ନେତାମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। କଟିବ, କିନ୍ତୁ ବିଦ୍ରୋହୀ ହେବାଟା ମୋତେ କାହିଁ ଲାଗୁନି।
ଦେଖନ୍ତୁ, ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେ ଯେଉଁମାନେ ସେ ଦାୟିତ୍ୱ ନେଇଛନ୍ତି ବା ବସିଛନ୍ତି ବା ଆଲୋଚନା କରିଛନ୍ତି କି କୌଣସି ବିଷୟରେ ମୋର କିଛି ଧାରଣା ନାହିଁ। ଆପଣମାନଙ୍କର ଜରିଆରେ ମୁଁ ଜାଣିପାରୁଛି, ମିଡ଼ିଆ ଜରିଆରେ ମୁଁ ବି ଯାହା ଜାଣିପାରୁଛି। ସେ ନିଷ୍ପତ୍ତି କ'ଣ ହେବ ନ ହେବ ସେଟା ଦଳ ନେବ, ମୁଁ ଏବେ କିଛି କହିପାରିବିନି। ଶୁଣନ୍ତୁ, ଦଳ ଯାହା ନିଷ୍ପତ୍ତି ନେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ସବୁ ମାନିବୁ, ଯାହା ବି ନିଷ୍ପତ୍ତି ନେବ।
ସେପଟେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ବିଜେପି ଏକାକୀ ଲଢ଼ି ଓଡ଼ିଶାରେ ସରକାର ଗଠନ କରିବ। ଯାଜପୁର ଚଣ୍ଡିଖୋଲ ପ୍ରଧାନମନ୍ତ୍ରୀ ସଭା ଦେଖି ବିଜେଡି ଭୟଭୀତ। ସବୁଠି ମୋଦି ଭୟ, ମେଣ୍ଟର ପ୍ରଶ୍ନ ଉଠୁନି। ରାଜ୍ୟ ସଭାପତି ଏନେଇ ସ୍ପଷ୍ଟ କରିଛନ୍ତି। ଆମେ ତ କହୁଛୁ ଏକାକୀ ଲଢ଼ିବୁ, ବିଜେଡିର ଯଦି ଦମ ଅଛି କହୁ ଯେ ସେମାନେ ଏକାକୀ ଲଢ଼ିବେ ବୋଲି। ବିଜେଡି ସହ ମେଣ୍ଟ ହେବନି। ମୁଖ୍ୟମନ୍ତ୍ରୀଙ୍କୁ କେବଳ ଗୋଟିଏ ଭୟ, ସେ ହେଲା ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମରେ ସ୍ଥିତି ସାଂଘାତିକ, ତାଙ୍କର ହାରିବା ସୁନିଶ୍ଚିତ।
ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତ ପରେ କାଲି ସ୍ପଷ୍ଟ କରିଦେଇଛନ୍ତି, ବିଜେପି ଏକାକୀ ଲଢ଼ିବ, ସରକାର ଓଡ଼ିଶାରେ କରିବ। ସନ୍ଦେହ ନାହିଁ, ସନ୍ଦେହ ଦୂର ହୋଇଯାଇଛି। ତାଙ୍କ ଲେଖାଟା ଛିଡ଼ି ଯାଇଛି, ଆଉ ଲେଖାଟା ଛିଡ଼ି ଯାଇଛି। ସେ ଯାଜପୁର ମାଡ଼ରେ ତ ଭୟ ହେଇଯାଇଛି। ଆଉ ଯାଜପୁରରେ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ମିଟିଂରେ, ପବ୍ଲିକ୍ ମିଟିଂରେ ମୁଁ 7 କିଲୋମିଟର ଚାଲି ଚାଲି ଗଲି, ଲୋକଙ୍କର ସୁଅ ସୁନାମି ବୋଲି କହିନଥିଲି କିଏ, ଯେଉଁ ସୁନାମିଟା ଆସିବ ବୋଲି କହିଥିଲି, ଯାଜପୁର ଜଳ ଜଳ ହେଇ ଦୁଶୁଛି ସେଠି। ଆଉ ଦମ ଅଛି ତ ବିଜେପି ଫେସ୍ କରୁ ବୋଲି କହୁନାହାନ୍ତି। ଖାଲି ଗୋଟେ ଭୟ, ପ୍ରଦୀପ ଭୟ। ଗଞ୍ଜାମରେ ଗୋଟେ ଭୟ, ପ୍ରଦୀପ ଭୟ। ତାଙ୍କ ସିଟ୍ଟା ଜିତିବେ ନା ନାହିଁ ବଡ଼ ଭୟ ହେଇଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଥିବା ବେଳେ ଏନ୍ଡିଏ 400 ଆସନ ପାର କରିବା ପାଇଁ ଯୋଜନା କରିଛି। ତେବେ ଯଦି ମେଣ୍ଟ ହୁଏ ତେବେ ଏହି ଲକ୍ଷ୍ୟ ସହଜ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।